ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଚନ୍ଦନ ମାହିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଚନ୍ଦନ ମାହି ତାଙ୍କ କୁନି ଝିଅ ସହ କିପରି ମସ୍ତି କରୁଛନ୍ତି, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଦେଖିବା ପାଇଁ ହେଲେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଚନ୍ଦନ ମାହିଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ବେଶ ଭଲ ଭାବରେ ଦେଖିଥିବେ। ଚନ୍ଦନ ମାହି ସୁଟିଂ ସେଟ୍ରୁ ଦୁହେଁ ଦୁହେଁଙ୍କୁ ଭଲ ପାଇ ବସିଥିଲେ। ଏହାପରେ ଗତ ବର୍ଷ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଗତ କିଛି ଦିନ ତଳେ ଚନ୍ଦନ ମାହିଙ୍କର ଏକ ଝିଅ ହୋଇଛି, ଯାହାକି ତାଙ୍କର ଇନଷ୍ଟାଗ୍ରାମ ବା ଫେସବୁକ୍ ଆକାଉଣ୍ଟରେ ତାଙ୍କ ଫଟୋ ଗୁଡ଼ିକ ମଧ୍ୟ ପୋଷ୍ଟ କରିଛନ୍ତି। ଝିଅ ହୋଇଥିବା ଖୁସିକୁ ମଧ୍ୟ ସମସ୍ତଙ୍କ ସହ ସେୟାର କରିଛନ୍ତି। ସେଥିରେ ସେ ବହୁତ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ଚନ୍ଦନକୁ ତ ଆପଣମାନେ ତୁଳସୀ ସିରିଏଲରେ ବେଶ ଭଲ ଭାବରେ ଦେଖିଥିବେ। ତୁଳସୀ ସିରିଏଲ ସରିବା ପରେ କାଳିଜାଇ ସିରିଏଲରେ ଅଭିନୟ କରୁଥିଲେ ଚନ୍ଦନ। ମାହିଙ୍କୁ ତ ଆପଣମାନେ ମୁଁ ବି ଅର୍ଦ୍ଧାଙ୍ଗିନୀ ସିରିଏଲରେ ଜବରଦସ୍ତ ଆକ୍ଟିଂ କରୁଥିବାର ବେଶ ଭଲ ଭାବରେ ଜାଣିଥିବେ। ଚନ୍ଦନ ଓ ମାହି ଉଭୟ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଆଉ ତାଙ୍କ ଫଟୋ ଗୁଡ଼ିକ ମଧ୍ୟ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚନ୍ଦନ ଓ ମାହିଙ୍କ ଯୋଡ଼ି କେମିତି ଲାଗେ ବା ଚନ୍ଦନ ଓ ମାହିଙ୍କ ଝିଅ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।